ଆଜି ଭୁବନେଶ୍ୱର ଆସୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ। ଏହାପରେ ସେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବିଧାୟକଙ୍କ ସହିତ ଆଲୋଚନା କରିବେ। ପଞ୍ଚାୟତ ନିର୍ବାଚନ ଓ 29 ଭୋଟ ପାଇଁ ମୂଳଦୁଆ ପକାଇବେ ରାହୁଲ। ଯାହା ସେ ଗୁରୁମନ୍ତ୍ର ଦେବେ, ତାକୁ ଗ୍ରାଉଣ୍ଡକୁ ନେବ ରାଜନୈତିକ ବ୍ୟାପାର କମିଟି। ସଂଗଠନ ଉପରେ ଅଧିକ କିଭଳି କାମ କରିହେବ, ସେ ନେଇ ରାହୁଲଙ୍କ ସହିତ ଆଲୋଚନା କରିବେ ଦଳୀୟ ନେତା। ସେପଟେ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶ ପାଇଁ 53 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ରହିବ। ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାରେ ରାହୁଲ ଗାନ୍ଧୀ ଯୋଗଦେବେ। ସେଠି କଂଗ୍ରେସ କର୍ମୀ ନେତାଙ୍କୁ ଉଦ୍ବୋଧନ ଦେବେ। ଆଜି ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି 11:30 ସମୟରେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବଞ୍ଚାଅ ସମାବେଶ କାର୍ଯ୍ୟକ୍ରମ ରହିଛି। ତାପରେ ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସ ଭବନକୁ ମଧ୍ୟ ଯିବେ। ସେଠି ରାଜନୈତିକ ବ୍ୟାପାର କମିଟି ଏବଂ ତା ସହିତ ବିଧାୟକମାନଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ରାହୁଲଙ୍କ ଗସ୍ତ ପାଇଁ କଂଗ୍ରେସ ଦଳ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ କଂଗ୍ରେସ ନେତୃତ୍ୱମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ଜିଲ୍ଲାର ନେତୃତ୍ୱମାନଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ କିଭଳି ସମସ୍ତଙ୍କ ଭାଗିଦାରିତା ରହିବ, ସମସ୍ତେ ଆସି ସାମିଲ ହେବେ ଏବଂ ଗୋଟିଏ ମଞ୍ଚରେ ଯେମିତି କଂଗ୍ରେସ ପାୱାର ଶୋ କରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ତୟାରୀ ହୋଇଥିବା ମଧ୍ୟ କୁହାଯାଉଛି। ତା ସହିତ କଂଗ୍ରେସର ସବୁ ବରିଷ୍ଠ ନେତାମାନେ ରାଜ୍ୟର। ଆଜି ଭୁବନେଶ୍ୱର ଆସୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ। ଏହାପରେ ସେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବିଧାୟକଙ୍କ ସହିତ ଆଲୋଚନା କରିବେ। ପଞ୍ଚାୟତ ନିର୍ବାଚନ ଓ 29 ଭୋଟ ପାଇଁ ମୂଳଦୁଆ ପକାଇବେ ରାହୁଲ। ଯାହା ସେ ଗୁରୁମନ୍ତ୍ର ଦେବେ, ତାକୁ ଗ୍ରାଉଣ୍ଡକୁ ନେବ ରାଜନୈତିକ ବ୍ୟାପାର କମିଟି। ସଂଗଠନ ଉପରେ ଅଧିକ କିଭଳି କାମ କରିହେବ, ସେ ନେଇ ରାହୁଲଙ୍କ ସହିତ ଆଲୋଚନା କରିବେ ଦଳୀୟ ନେତା। ସେପଟେ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶ ପାଇଁ 53 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ରହିବ। ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାରେ ରାହୁଲ ଗାନ୍ଧୀ ଯୋଗଦେବେ। ସେଠି କଂଗ୍ରେସ କର୍ମୀ ନେତାଙ୍କୁ ଉଦ୍ବୋଧନ ଦେବେ। ଆଜି ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି 11:30 ସମୟରେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କର ସମ୍ବିଧାନ।